ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଇତିହାସ ବହୁତ ବର୍ଷ ପରେ ଜଗତସିଂହପୁର ବାର ଆସୋସିଏସନ ଗୋଟେ ସିନିୟର ଆଡ଼ଭୋକେଟକୁ ତାଙ୍କର ସଭାପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଆମର ଯେଉଁ ମୃତ୍ୟୁକାଳରେ ଯଦି କୌଣସି ବନ୍ଧୁ ଅକାଳ ବା କୌଣସି ମୃତ୍ୟୁବରଣ କରନ୍ତି, ତାଙ୍କ ଆର୍ଥିକ ସାହାଯ୍ୟ 1 ଲକ୍ଷ ଟଙ୍କା ଦିଆଯିବ ଏବଂ ଆମର ବାର ଆସୋସିଏସନ ଘର ଏବଂ ଲାଇବ୍ରେରୀ ହେବ। ଗୋଲ୍ଡେନ୍ ଜୁବୁଲି ଆମେ ଉତ୍ସବ ପାଳନ କରିବୁ ଏବଂ ସର୍ବପ୍ରଥମ କାମ ମୋର ହେଉଛି ଯେ ମୋର ସମସ୍ତ ଭୋଟର ଭାଇମାନେ, ସମସ୍ତ ସଭ୍ୟମାନଙ୍କ ନିରାପତ୍ତା ରକ୍ଷା କରିବା, ସେମାନେ ସମ୍ମାନ ବଜାୟ ରଖିବା ଏବଂ ସେମାନେ ଜଗତସିଂହପୁର ବାର ଆସୋସିଏସନର ସମ୍ମାନ ଉତ୍ତରୋତ୍ତର ଉନ୍ନତି କରିବାର ମୋର ହେଉଛି ସର୍ବପ୍ରଥମ କାମ।
ମୁଁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ନିର୍ଦ୍ୱନ୍ଦ୍ୱରେ ଅନକଣ୍ଟେଷ୍ଟେଡ଼ରେ ଜିତିଛି। ତେଣୁ ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୋ ସାଙ୍ଗରେ ଥିବା ଆଡ଼ଭୋକେଟ୍, ଜୁନିୟର, ସିନିୟର ସମସ୍ତଙ୍କୁ, ସିନିୟରମାନଙ୍କୁ ପ୍ରଣାମ, ଜୁନିୟରମାନଙ୍କୁ ମୁଁ ଆଶୀର୍ବାଦ ଏବଂ ମୋ ସାଙ୍ଗମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ।
ଆଜି ଜଗତସିଂହପୁର ବାର ଆସୋସିଏସନ ତରଫରୁ ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ମୁଁ 98 ଖଣ୍ଡ ଅଧିକା ଭୋଟ ପାଇ ମୋ ପ୍ରତିଦ୍ୱନ୍ଦ୍ୱୀରୁ ମୁଁ ବିଜୟ ଲାଭ କରିଛି। ମୁଁ ଉପସଭାପତି ରୂପେ ନିର୍ବାଚିତ ହୋଇଛି।
ଯୁଗ୍ମ ସମ୍ପାଦକ ଭାବେ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ଜଗତସିଂହପୁର ମୁଁ 140 ଖଣ୍ଡ ଭୋଟରେ ପ୍ରାର୍ଥୀ ଭାବେ ବିଜୟୀ ହେଇଛି। ଆଉ ମୋର ସମସ୍ତଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋତେ ଆଜି ଜିତେଇବାରେ ସଫଳ ହୋଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।